ବବି ଅଶ୍ୱତ୍ଥା ତା ବାପା ସହିତ ମୁଁ କାମ କରିଛି। ତାର ଫାଦର ଭଳିଆ ଲୋକ ମିଳିବେନି, ଭାରି ସ୍ପଷ୍ଟବାଦୀ। ବଡ଼ ଦୁଃଖିତ ମୁଁ, ଖଲିକୋଟ ରାଣୀ ଚାଲିଗଲେ। ମୋତେ ନିଜେ କହିଲେ, ବିଜୁ ବାବୁ, ରାଣୀ ଟିକେ ବୁଝେଇ ଦିଅ, ସେ ମନ୍ତ୍ରୀ ହୁଏ। ରାଣୀ କହିଲେ, ହଉ ପାଟରାଣୀ, ମୁଁ ପୁରା ରାଣୀ, ମୁଁ କାହିଁକି ମନ୍ତ୍ରୀ ତଳକୁ ଓହ୍ଲେଇବି? ଅଶୋକ ଦାସ ମୋତେ କହିଲେ, ଆଜି ମନେ ଅଛି, କହିଲେ ମୁଁ ଏଠି ହେଇନି, ମନ୍ତ୍ରୀ ହେବା ପାଇଁ ଆସିନାହିଁ, ମୁଁ ଆସିଛି ଏ ଦଳଟାକୁ ମଜବୁତ କରି, ମାନେ ଦଳ ପାଇଁ କାମ କରୁଛି, ମୁଁ ବିଜୁ ପଟ୍ଟନାୟକ ଲୋକ। ତେଣୁ ଏଭଳି ଯେଉଁମାନେ ସବୁ କାମ କରୁଥିଲେ, ତାଙ୍କର ଉତ୍ତରାଧିକାରୀମାନେ ସୁଯୋଗ ପାଇବେନି ତ ଏଥିପାଇଁ ଅଦୃଶ୍ୟ ଶକ୍ତି କାମ କରୁଛି, ଯେଉଁଟା ଈଶ୍ୱର। ତେଣୁ ଯିଏ ଯାହା କର୍ମ କରିଛି ତାର ଫଳ ପାଇବ, ସେମାନେ ପାଉଛନ୍ତି।
ଆଚ୍ଛା ବାବା, ଆମେ ସବୁବେଳେ ଦେଖୁ ଆପଣ ଆପଣଙ୍କର ଏ ଯାଦୁର ବାଡି ଧରିକି ଚାରିଆଡେ ବୁଲନ୍ତି। ଏ ବାଡିର ଯାଦୁ ଆଉ କାମ କରୁନାହିଁ କି?
ଯାଦୁ କ'ଣ କାମ କରେ? ଯାଦୁ ଦେଖିବା ପାଇଁ ହେଇଥାଏ, ଇଏ ଯାଦୁ ନୁହଁ, ଏ ସ୍ୱୟଂ ଈଶ୍ୱର ଏକ ଅଦୃଶ୍ୟ ଶକ୍ତି ଦ୍ୱାରା ଆମେମାନେ ସମସ୍ତେ ନିୟନ୍ତ୍ରିତ। ଆମେ ଜାଣିପାରୁନା, ଆମେ ଦୃଶ୍ୟମାନଙ୍କୁ ବିଶ୍ୱାସ କରୁ, କୋଠା ବାଡ଼ି ଧନ ସମ୍ପତ୍ତି ସମସ୍ତେ। ତେଣୁ ଅଦୃଶ୍ୟ କୋଉଟା? ଯୋଉଟା ତୁମକୁ ନିୟନ୍ତ୍ରଣ କରୁଛି।
ବାଡିର ଯାଦୁ କାମ କରୁଛି?
କହିଲି ପରା, ଯାଦୁ ନୁହଁ ଏଇଟା, ଏଇଟା ହଉଛି ଅଦୃଶ୍ୟ ଶକ୍ତି ଜଗନ୍ନାଥଙ୍କର।
2024 ନିର୍ବାଚନକୁ ଆଉ ମାତ୍ର ଅଳ୍ପ ଦିନ ରହିଲା। ଏହାର ଭିତରେ ନେତାଙ୍କ ଦଳ ଡିଆଁ ପର୍ବ ବି ଆରମ୍ଭ ହୋଇସାରିଛି। ଯିଏ ଯେଉଁ ଦଳରେ ନିଜ ସୁବିଧା ଦେଖି ସେଟେଲ ହେବା କଥା ହେଉଛନ୍ତି, କାରଣ ତାଙ୍କୁ ଟିକେଟ ଦରକାର ଆଉ ସେ ନିର୍ବାଚନ ଲଢ଼ିବେ। ଏହାର ଭିତରେ ରାଜ୍ୟସଭା ରେସ୍ ମଧ୍ୟ ଲାଗିଛି, ପ୍ରାର୍ଥୀମାନେ ଯାଉଛନ୍ତି। ଆଉ ସବୁଠାରୁ ଚର୍ଚ୍ଚିତ ଚେହେରା ପ୍ରସନ୍ନ ପାଟ୍ଟଶାଣୀ, ଯିଏ 4 ଦଶନ୍ଧି ଧରି ରାଜନୀତିରେ ସକ୍ରିୟ ଅଛନ୍ତି, 5 ଥରର ସାଂସଦ, 4 ଥର ବିଧାୟକ। ତାଙ୍କ ସହ ଆଜି ଆଲୋଚନା କରିବା 2024 ପାଇଁ ପ୍ରସନ୍ନ ପାଟ୍ଟଶାଣୀଙ୍କ ଗତି କୁଆଡ଼େ, ସମସ୍ତଙ୍କ ନଜର ରହିଛି।
ରାଜନୀତି କଲେ ଗତି ଆଉ କୁଆଡ଼େ ହବ, ସେଇ ରାଜନୀତି ହବ। ତେଣୁ ମୁଁ ଯେଉଁ ଦଳର ନିର୍ମାଣର ନେପଥ୍ୟରେ ଥିଲି, ମୋର ଗର୍ବ, ଭାରତବର୍ଷରେ ସେ ଦଳ ତିଷ୍ଠି ରହିଛି ଜଣଙ୍କ ପାଇଁ, ତା ହେଲା ନବୀନ ପଟ୍ଟନାୟକ। ତାଙ୍କ ପଛରେ ଟ୍ରାନ୍ସଫର୍ମେସନ ଲିଡର ସିଏ ହେଉଛନ୍ତି ମାନେ କାର୍ତ୍ତିକ ପାଣ୍ଡିଆନଜୀ। ତେଣୁ ଏ ନାଁଟା ଯେତେବେଳେ ହଠାତ୍ ଆସିଲେ ବୋଲି ଭାବିବନି ନା, ସେ ବହୁଦିନ ଧରି ନବୀନ ପଟ୍ଟନାୟକ ସହିତ ଅଛନ୍ତି। ଗଞ୍ଜାମ ଜିଲ୍ଲାରେ କଲେକ୍ଟର ଥିବାଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗୋଟେ ଶ୍ରେଷ୍ଠ ବ୍ୟୁରୋକ୍ରାଟ ଭାବରେ ତାଙ୍କ ନାଁ ଥିଲା। ତେଣୁ ସିଏ ମାନେ ମନ ପ୍ରାଣ ଦେଇ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କର ପଛରେ ରହି ଏବଂ ନୂଆ ନୂଆ କଥା କହୁଛନ୍ତି, ଏବଂ ନବୀନ ବାବୁ ଏଭଳି ଏକ ନେତା, ସିଏ ତାକୁ ସୁନ୍ଦର ଭାବରେ ଆଜି ପର୍ଯ୍ୟନ୍ତ ଚଳେଇଥିବାରୁ ଭାରତବର୍ଷରେ ଯେଉଁ ନାଁ ରହିଛି ତାଙ୍କର ବର୍ତ୍ତମାନ ପାଇଁ ମଧ୍ୟ, ଆଉ ଥରେ ସିଏ ଆସିବେ ମୁଁ କହିପାରେ, ମୁଁ କହିକି ଆସିଛି, ନବୀନ ପଟ୍ଟନାୟକ ଥିଲା ଯାଏଁ ଆଉ କୌଣସି ଦଳ ଆସିବା ଭାରି କଷ୍ଟକର।
ବାବା, ଇଲେକ୍ସନ ଯେହେତୁ ମୁଣ୍ଡ ଉପରେ, ସମସ୍ତଙ୍କ ମନରେ ପ୍ରଶ୍ନ, ଏ ରାଜ୍ୟସଭା ନା ଲୋକସଭା ନା ବିଧାନସଭା, ବାବା କରିବେ କଣ ଏଥର?
କିଛି ନାହିଁ, ମୁଁ କରୁଛି ମୋର କର୍ତ୍ତବ୍ୟ। ଆପଣ କଣ ଦେଖୁଥିବେ, ମୋ ଭଳିଆ ଖଟିବା ଲୋକ କେହି ନାହାନ୍ତି। ଏତେ ରାତିରେ କାଲି କୋଉଠୁ ଆସିଲି, ତା ପରଦିନ କୋଉଠୁ ଆସିଲି, ରେକର୍ଡ ଥୁଆ ହେଇଛି।
ଦଳ ପାଇଁ ଅହରହ ଖଟୁଛନ୍ତି।
ହଁ, ମୋର ଖଟ ତ ଅଭ୍ୟାସ ହେଇଯାଇଛି ଆଗରୁ, ଆଉ ବାପା ବିଜୁ ପଟ୍ଟନାୟକ ସବୁ ରହିଛି।
ବାବା, ଖଟଣିର ଯଦି ଉଚିତ ପ୍ରାପ୍ୟ ନ ମିଳେ ଠିକ ସମୟରେ, ମନ ଦୁଃଖ ହୁଏ ନା?
ଆମେ କ'ଣ ମଜୁରିଆ ହେଇଛୁ? ମଜୁରିଆ ହଉଛୁ, ଏତେ ବୋଝର ଦାମ, ଏତେ ମଜୁରୀର ନାଁ ଦାମ। ମୁଁ ପ୍ରସନ୍ନ ପାଟ୍ଟଶାଣୀ ଜଣେ କବି, ବିଧାନସଭାଠୁ ଆରମ୍ଭ କରି ପାର୍ଲାମେଣ୍ଟ ଯାଏ ବା ଜାତିସଂଘ ଯାଏ ଏତେ ବୁଲିଛି, କିନ୍ତୁ ମୋର ପ୍ରଚାର ନାହିଁ। ତେଣୁ ମୁଁ କ'ଣ କାମଟା କରିଛି ମୁଁ କହିବାଟା ଭଲ ନୁହଁ। ଲୋକେ ସମସ୍ତେ ଜାଣିବେ, ପ୍ରୋସିଡିଂରେ ଅଛି ପାର୍ଲାମେଣ୍ଟର, ଆସେମ୍ବଲି ଯେତେବେଳେ ଥିଲି ସେତେବେଳେ ପ୍ରୋସିଡିଂରେ ଅଛି ରେକର୍ଡରେ। ମୁଁ କାହିଁ ଗୋଟେ ଗର୍ବରେ କହିବି ଏଇଟା ମୁଁ କରିଛି ବୋଲି? ମୋର ସେ ପ୍ରକୃତି ନାହିଁ, ମୋର ସେ ଅଭ୍ୟାସ ନାହିଁ।
ଏଇ ପ୍ଲାନିଂ ବୋର୍ଡରେ ରହିକି ବାବା ଖୁସି ନା ଆଗାମୀ ପ୍ଲାନ୍ କିଛି ଅଛି ବାବାଙ୍କର?
ମୁଁ ବର୍ତ୍ତମାନ ପ୍ଲାନିଂ ବୋର୍ଡରେ ରହି ଖୁସି।
ପ୍ଲାନିଂଟା ଏତେ ଚମତ୍କାର ହେଉଛି ପାଣ୍ଡିଆନଙ୍କ ଯୋଗୁଁ। ମୁଁ ଏଇଟା ସ୍ପଷ୍ଟ ଭାବରେ କହିବାକୁ ଚାହେଁ। ମୁଁ ଋଣୀ ଏଇଥିପାଇଁ ତାଙ୍କ ପାଖରେ, ଗୋଟେ ନୁହଁ, ପାଞ୍ଚ ପାଞ୍ଚଟା ୟୁନିଭର୍ସିଟିର ପଛରେ ନୁହେଁ, ବେଶୀ ୟୁନିଭର୍ସିଟି କରିଛି କହିବା କଥା ନୁହେଁ, କିନ୍ତୁ ପାଞ୍ଚଟା ୟୁନିଭର୍ସିଟି ହଉ ସେ ଯେଉଁଭଳି ପ୍ରମୋଟ କରିଛନ୍ତି ଓଡ଼ିଆ ଭାଷା ପାଇଁ ଲଢ଼େଇ କରୁଥିଲା ବେଳେ ଓଡ଼ିଆ ୟୁନିଭର୍ସିଟି, ମୁଁ କ'ଣ କରିପାରିଥାନ୍ତି? ତାଙ୍କର ଯେଉଁ ବ୍ରେନ୍ ପାୱାରଟା ଦେଖିଲି, କରିକର୍ମା ଲୋକ, କାର୍ଯ୍ୟରେ ବିଶ୍ୱାସ କରନ୍ତି, ଆମ ନବୀନ ପଟ୍ଟନାୟକ ଭଳିଆ।
ବାବା, ଆମେ ସବୁବେଳେ ଦେଖୁ ଆପଣ ଆପଣଙ୍କର ଏ ଯାଦୁର ବାଡି ଧରିକି ଚାରିଆଡେ ବୁଲନ୍ତି। ଏ ବାଡିର ଯାଦୁ ଆଉ କାମ କରୁନାହିଁ କି?
ଯାଦୁ କ'ଣ କାମ କରେ? ଯାଦୁ ଦେଖିବା ପାଇଁ ହେଇଥାଏ। ଇଏ ଯାଦୁ ନୁହଁ, ଏ ସ୍ୱୟଂ ଈଶ୍ୱର ଏକ ଅଦୃଶ୍ୟ ଶକ୍ତି ଦ୍ୱାରା ଆମେମାନେ ସମସ୍ତେ ନିୟନ୍ତ୍ରିତ। ଆମେ ଜାଣିପାରୁନା। ଆମେ ଦୃଶ୍ୟମାନଙ୍କୁ ବିଶ୍ୱାସ କରୁ, କୋଠା ବାଡ଼ି ଧନ ସମ୍ପତ୍ତି ସମସ୍ତେ। କିନ୍ତୁ ଅଦୃଶ୍ୟ କୋଉଟା? ଯୋଉଟା ତୁମକୁ ନିୟନ୍ତ୍ରଣ କରୁଛି।
ବାଡିର ଯାଦୁ କାମ କରୁଛି?
କହିଲି ପରା, ଯାଦୁ ନୁହଁ ଏଇଟା, ଏଇଟା ହଉଛି ଅଦୃଶ୍ୟ ଶକ୍ତି ଜଗନ୍ନାଥଙ୍କର।
ଏତେ ଅଦୃଶ୍ୟ ଶକ୍ତି ଆପଣଙ୍କ ପାଖରେ ଅଛି ବାବା, ଆପଣ ସହ ଧୋକା ହେଇଗଲା ଭଳି ଲାଗୁଛି। ଧୋକା ହେଇଗଲା କି?
ଧୋକା ଖାଇଲେ ଧୋକା ହୁଏ। ମୁଁ ଧୋକା ଖାଇନି ନା, ଧୋକାଟା କେମିତି ହବ? ଧୋକା ଯିଏ ଖାଉଥିବ ସେ କିଛି କରିପାରୁନଥିବ, ତାଠୁ ବୋକା କେହି ନାହିଁ।
ପ୍ରତିଶ୍ରୁତି ପାଇଁ ପ୍ରତାରଣା ହେଲାନି ଆପଣଙ୍କ?
ପ୍ରତିଶ୍ରୁତିଟାକୁ ଯଦି ଜଣେ ପାଳନ କଲା ନାହିଁ, ମୁଁ କହିବାକୁ କିଏ ସେ ପ୍ରତାରଣା କଲା ବୋଲି? କିନ୍ତୁ ମୋ ମତରେ ଆମ ଦଳରେ ଯେଉଁମାନେ ଅଛନ୍ତି, ଭଲି ପାଣ୍ଡିଆନ କଥା କହୁନି, ପାଣ୍ଡିଆନ ବାବୁ ତ ତାଙ୍କର ଚାଲିଛନ୍ତି ତାଙ୍କର ଠିକ ବାଟରେ, ଦଳକୁ ଚଲାଉଛନ୍ତି ଠିକ ବାଟରେ। ବବି ଅଶ୍ୱତ୍ଥା ତା ବାପା ସହିତ ମୁଁ କାମ କରିଛି, ତାର ଫାଦର ଭଳିଆ ଲୋକ ମିଳିବେନି, ଭାରି ସ୍ପଷ୍ଟବାଦୀ। ବଡ଼ ଦୁଃଖିତ ମୁଁ, ଖଲିକୋଟ ରାଣୀ ଚାଲିଗଲେ। ମୋତେ ନିଜେ କହିଲେ, ବିଜୁ ବାବୁ, ରାଣୀ ଟିକେ ବୁଝେଇ ଦିଅ, ସେ ମନ୍ତ୍ରୀ ହେବେ। ରାଣୀ କହିଲେ, ହଉ ପାଟରାଣୀ, ମୁଁ ପୁରା ରାଣୀ, ମୁଁ କାହିଁକି ମନ୍ତ୍ରୀ ତଳକୁ ଓହ୍ଲେଇବି? ଅଶୋକ ଦାସ ମୋତେ କହିଲେ, ଆଜି ମୋର ମନେ ଅଛି, କହିଲେ, ମୁଁ ଏଠି ହେଇନି ମନ୍ତ୍ରୀ ହେବା ପାଇଁ ଆସିନାହିଁ, ମୁଁ ଆସିଛି ଏ ଦଳଟାକୁ ମଜବୁତ କରି, ମାନେ ଦଳ ପାଇଁ କାମ କରୁଛି, ମୁଁ ବିଜୁ ପଟ୍ଟନାୟକ ଲୋକ। ତେଣୁ ଏଭଳି ଯେଉଁମାନେ ସବୁ କାମ କରୁଥିଲେ, ତାଙ୍କର ଉତ୍ତରାଧିକାରୀ ମାନେ ସୁଯୋଗ ପାଇବେନି ତ ଏଥିପାଇଁ ଅଦୃଶ୍ୟ ଶକ୍ତି କାମ କରୁଛି, ଯୋଉଟା ଈଶ୍ୱର। ତେଣୁ ଯିଏ ଯାହା କର୍ମ କରିଛି ତାର ଫଳ ପାଇବ, ସେମାନେ ପାଉଛନ୍ତି।
ଆପଣ ଭଳି ଜଣେ ପୁରୁଖା ବରିଷ୍ଠଙ୍କୁ ପ୍ରତିଶ୍ରୁତି ଦେଇ ପାଳନ ନ କରିବା କଷ୍ଟଦାୟକ ନୁହେଁ?
ନାହିଁ, କିଛି କଷ୍ଟଦାୟକ ନାହିଁ। ଯିଏ ପାଳନ କରୁ ବା ନ କରୁ, ମୁଁ ତ ମୋର ଦଳର ନିର୍ଦ୍ଦେଶ, ନେତାମାନଙ୍କୁ ସମ୍ମାନ ଦେବା, ସବୁ କାର୍ଯ୍ୟକ୍ରମରେ ମୋର ସାଧନା ଅଛି, ସିଦ୍ଧି ମୋତେ ନିଶ୍ଚୟ ମିଳିବ। ମୁଁ
ସିଦ୍ଧି ଦି ଥର ରାଜ୍ୟସଭା ପଦ ଖାଲି ହେଲା, ହେଲେ ଆପଣଙ୍କ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ପାଳନ କରାଗଲା ନାହିଁ।
ନାଇଁ, ସେତେବେଳର ସମୟ ସୀମାକୁ ଦେଖି କୁହାହେଇଥିଲା। ମୁଁ ତ କହିନଥିଲି ଯେ ମୁଁ ରାଜ୍ୟସଭାକୁ ଯିବି, ମୁଖ୍ୟମନ୍ତ୍ରୀ କହିଥିଲେ। ଯଦି ନ ପଠେଇଲେ ଦିନୁଟିଏ ମୋର ଅସନ୍ତୋଷ କୋଉଠି ପ୍ରକାଶ କରିବା ଦେଖିଛ? ମୋ ଦଳ ବିରୁଦ୍ଧ କୋଉଠି ପଦେ କଥା କାଠ ତମ ମିଡିଆରୁ ରେକର୍ଡ।
ଆପଣ ସବୁବେଳେ ମ୍ୟାନେଜ ହେଇକି ଥାନ୍ତି, ଆଶା ରଖିଥାନ୍ତି କି ଏଇ ଭଲ ଦିଗରେ ଯିବ।
ହଁ।
ଲାଭ କଣ ହେଲା? ଏବେ ବି ତ ଆପଣଙ୍କୁ ସୁଯୋଗ ମିଳିଲା।
ନ ମିଳୁ। ଆରେ, ସୁଯୋଗଟା କଣ ମିଳିବ? ତମେ କହିଲ ପରା, ଆମେ କହିଲି ପରା, ଯିଏ କର୍ମ କରିଛି ସେ ନିଶ୍ଚିତ ଫଳ ପାଇବ। ଆଜି ନହେଲେ ଲୋକେ ଜାଣିବେନି। ମୋର ସୁବିଧାବାଦୀ ଭୂମିକା ନାହିଁ। କହନ୍ତି ଅପରଚୁନିଷ୍ଟ, ମୁଁ ନୁହେଁ। ମୁଁ ବୁଲି ବୁଲି କେତେ ଏମଏଲଏକୁ ସାହାଯ୍ୟ କରିଛି, ସେମାନେ କହିବା ଭଲ, ସେମାନେ କହିବେନି। ମୁଁ ଯାହା ହଉ, ସେମାନେ କାହିଁ କହିବେ?
ଆପଣଙ୍କ ପାଇଁ
ବୁଝିପାରିଲେ ତ? ମୁଁ ବର୍ତ୍ତମାନ କହିବାକୁ କିଏ ସେ? ମୁଁ ଏଇଟା କରିଛି, ସେଇଟା କରିଛି, ମୁଁ ସେଥିରେ ବିଶ୍ୱାସ କରେନି। ଯିଏ
ଦବାର ନଥିଲା କହୁଥିଲେ କାହିଁକି ତାହେଲେ? ରାଜ୍ୟସଭା ପଠେଇବୁ, ଆପଣ ଆଶା ରଖି ବସିଲେ।
ରିପିଟିଂ ସେମ୍ ଭଲ କଥା ଗୁଡ଼ିକ ପଚାରୁଛ ବାରମ୍ବାର, ସେଥିରେ ମୋର ଆନନ୍ଦ, ନିରାନନ୍ଦ ନାହିଁ। କିନ୍ତୁ ଆପଣ ଜାଣିନାହାନ୍ତି ମୁଁ କବିଟିଏ ବୋଲି।
ଆମେ ଜାଣିଛୁ, ଅନେକ କବିତା ଆପଣଙ୍କର ପଢିଛୁ, ଶୁଣିଛୁ।
ହଁ, ଶୁଣିଛ, ପଢିଛ, ଧନ୍ୟବାଦ। ରାଜନୀତି କରି ଭାରତବର୍ଷରେ 70ଟା ପୁସ୍ତକ କିଏ ଲେଖିଛି ଜାଣିଲ? କୁହ କେତେ? ପ୍ରସନ୍ନ ପାଠ 70ଟା। ଏବଂ ଖାଲି 70 ନୁହେଁ, ମୁଁ କେଉଁ ପିଲାକୁ ନ କହିକିରି ମୋ ଉପରେ ଯେଉଁ ପିଲା ଡକ୍ଟରେଟ୍ କରିଛନ୍ତି 22 ଜଣ, ସେଥିରୁ ମରିଗଲେଣି 8 ଜଣ, ମୁଁ ବଞ୍ଚିଛି। ୟାଠୁ ଭଳିକି ଆନନ୍ଦ ଆଉ କ'ଣ ଅଛି ମୋ ପାଇଁ? ଆଉ ରାଜନୀତି କ'ଣ କେବେ କାହାକୁ ଆନନ୍ଦ ଦିଏ? ରାଜନୀତି ଆମ ଦେଶ ସେବା। ଗୋପବନ୍ଧୁଙ୍କ ନାଁ କାହିଁ ପଡୁଛି? ସେତେବେଳେ ତ ବହୁ ରାଜନୀତି ନେତା ଜନ୍ମ ହେଇଥିଲେ।
ଆପଣ ସଂସଦକୁ ଯାଇଥିଲେ, ଦେଶ ସେବା ଆହୁରି କରିଥାନ୍ତେ ଅନେକ ଦିନ ଧରି ଯେମିତି କରି ଆସୁଥିଲେ।
ନାଇଁ, ବର୍ତ୍ତମାନ ତ କରିବାର କିଛି ଅସୁବିଧା ନାହିଁ। ମୁଁ ଯେଉଁ ଦାୟିତ୍ୱ ଦେଇଛନ୍ତି, ପ୍ଲାନିଂ ବୋର୍ଡଟା ଛୋଟ କାମ ନୁହେଁ। ପ୍ଲାନିଂ ତାକୁ ଯଦି ନେଇ ଆଣି ଥୋଇପାରିଲେ ଆପଣଙ୍କୁ ବି ସୁନାମ ହେବ। ପ୍ରତିଟି କାମ ଯାହା ଦିଆଯାଏ ତାକୁ ହସି ହସି ଆନନ୍ଦରେ ଯିଏ ପାଳନ କରେ ସେ ମହାନ ହୁଏ।
ଆଚ୍ଛା ବାବା, ଆପଣ ବିଜୁ ବାବୁଙ୍କ ଅମଳରୁ କାମ କରି ଆସୁଛନ୍ତି, ତାଙ୍କ ପୁଅ ନବୀନ ପଟ୍ଟନାୟକଙ୍କ ସମୟରେ ମଧ୍ୟ କାମ କଲେ, ଦଳର ବରିଷ୍ଠ ନେତା, ପିଢ଼ି ପରେ ପିଢ଼ି ଆସୁଛନ୍ତି, ଆପଣ ସମସ୍ତଙ୍କ ସହ କାମ କରିଛନ୍ତି, ଏବେ ବି ସକ୍ରିୟ ଅଛନ୍ତି, ଦଳ ପାଇଁ ସବୁ ଜିଲ୍ଲା ବୁଲୁଛନ୍ତି। ଯାହା ରାଜନୀତି ମହଲରେ ଚର୍ଚ୍ଚା ହେଉଛି, ଆମେ ଯାହା ଦେଖୁଛୁ ବର୍ତ୍ତମାନ ନବାଗତା ଯେଉଁମାନେ ଆସିଛନ୍ତି ବା ଅନ୍ୟ ଦଳ ନେତାଙ୍କୁ ସପୋର୍ଟ କରିବା, ସେଇମାନେ କିଛି ଯାଉଛନ୍ତି ରାଜ୍ୟସଭା। ଆପଣମାନଙ୍କ ଭଳି ବିଦ୍ୱାନ ବ୍ୟକ୍ତିର ଆବଶ୍ୟକତା ଅଛି କି ସେଠି? ବା ଯେଉଁ କଥା ସବୁବେଳେ ରାଜ୍ୟସଭା ପଦ ଖାଲି ହେଲେ ଚର୍ଚ୍ଚା ହୁଏ କି ପାଟ୍ଟଶାଣୀଙ୍କର ଏଥର ଏଣ୍ଟ୍ରି ହବ କି ପୁଣି ଥରେ ରାଜ୍ୟସଭାକୁ, କିନ୍ତୁ 2019 ବେଳେ ବି ଆମେ ନିରାଶ ହେଇଥିଲୁ, ବର୍ତ୍ତମାନ ସମୟରେ ମଧ୍ୟ ନିରାଶ ଦେଖିବା ପାଇଁ ମିଳୁଛି।
ମୋ ପାଖରେ ନୈରାଶ୍ୟ ନାହିଁ। ଆପଣମାନଙ୍କ ପାଇଁ ଯେଉଁଟା ଭାବୁଛନ୍ତି ସୁବିଧା, ଆପଣ ଭାବୁଛନ୍ତି ମୋ ପାଇଁ ସେଇଟା ଅସୁବିଧା, ସେଇଟା ମୋ ପାଇଁ ଅସୁବିଧା ନୁହେଁ, ସେଇଟା ହେଉଛି ମୋ ପାଇଁ ଅଶେଷ ସୁବିଧା। କ'ଣ ପାଇଁ ସେ ଶକ୍ତି ମୋତେ ଦାୟିତ୍ୱ ଦେଉଛି କାମ କରିବା ପାଇଁ? ମୁଁ ନିଷ୍ଠାତ କାମ କରୁଥିବା ହେତୁ ପାକେଟରେ ପଇସା ନେଇ ହସି ହସି କାମ ଏପର୍ଯ୍ୟନ୍ତ କରୁଛି। ଏବଂ ତୁମ ଆଜି ରିପିଟ୍ ଟିକେ କରିଦିଏ, ଏଇଟା ଆଗରୁ କହିଥିଲି, ଏବେ ବି କହୁଛି ଲୋକଙ୍କ ପାଇଁ, ଟଙ୍କା ଭଗବାନ ତିଆରି କରିନାହାନ୍ତି, ଟଙ୍କା ତିଆରି କରିଛି ମଣିଷ। ମଣିଷ ଯେତେବେଳେ ଜାଣିବ ଟଙ୍କା ତାକୁ ତିଆରି କରୁଛି, ସେତେବେଳେ ସେ ସତର୍କ ରହିଯିବ।
ଟଙ୍କା ବଡ଼ ନା ଲୋକପ୍ରିୟତା?
ଲୋକପ୍ରିୟତା ବଡ଼ ସବୁଠି, ସବୁ କାଳରେ। ବର୍ତ୍ତମାନ ଟଙ୍କାଟା ବଡ଼ ହେଇଯାଇଛି ଭାରତରେ।
ରାଜନୀତିରେ?
ହଁ, କିଏ କୋଉଥିରେ ସେଟା ବ୍ୟବସାୟୀକରଣ, କିଏ କୋଉଥିରେ ତାକୁ ପ୍ରୟୋଗ କରୁଛି। ତେଣୁ ମୁଁ ଭାରି ଖୁସି, ଆନନ୍ଦିତ। କିଛି ମୋ ପାଖରେ ନାହିଁ, ଆନନ୍ଦ ଟିକେ ଦେଖିବା ପରେ ମୁଁ ଦେଖୁଛି ତମ ମୁହଁରେ ଆନନ୍ଦ ଅଛି। ମୁଁ ଭାବୁଛି ତମ ଭିତରେ ଈଶ୍ୱର ଅଛନ୍ତି।
କିନ୍ତୁ ଆପଣଙ୍କ ମୁହଁରେ ସେ ଆନନ୍ଦ ଟିକେ ଆଗ ଅପେକ୍ଷା ଆମେ କମ ଦେଖୁଛୁ।
କମ ଦେଖୁଛ? ଆଉ ତମକୁ ଦେଖି କଣ ହସିକି କହିବି ନା କଣ? ମୁଁ ନର୍ମାଲ ଯେମିତି କହିବି କହୁଛି।
ଆଶା କେଉଁ ନା କେଉଁ ଟିକେ ଥିଲା, ମଉଳି ଯାଇଛି ଆଜି ମନ ଭିତରେ।
ମଉଳି ଯାଇ ନାହିଁ, ଫୁଲ ମଉଳିଲେ ପୁଣି ଫୁଟେ। ଝିଅଟିଏ ଫୁଲ ବାସି ହେଲେ ଗଲା। ଆଉ ତମେ ସତେଜ ଅଛି ବୋଲି କଥା କହୁଛ, ପ୍ରେମରେ କହୁଛ, ଆନନ୍ଦରେ କହୁଛ। ମୁଁ ସେମିତି ପ୍ରେମରେ ଉତ୍ତର ଦେଇଛି। ପୃଥିବୀଟା ପ୍ରେମମୟ ଏବଂ ଏ ସଂସାରର ସାରଥି ହେଉଛି ସେ।
ପ୍ରେମମୟ ସଂସାରରେ ଧୋକା ହେଇଗଲା କିନ୍ତୁ ପାଟ୍ଟଶାଣୀଙ୍କ ସହ।
ଧୋକା ହବନି, ଯଦି ଧୋକା ହେବି ମୋଠୁ ବୋକା ଆଉ କେହି ନାହିଁ। ତେଣୁ ମୁଁ ଏଥିରୁ ବହୁତ ଆନନ୍ଦ ପାଉଛି। କ'ଣ ଅସୁବିଧା ହେଉଛି? ମୁଁ ତ ଏବେ ବି ଅଛି, ସେବା କରୁଛି। ଏବେ ତ ଯାଉଛି, ମୁଁ ଏବେ ଯିବି ସେକ୍ରେଟେରିଏଟରେ, ମୋର ଗୋଟେ ଅଫିସ ଦେଇଛନ୍ତି।
ଆଚ୍ଛା, କାଲି ଆପଣଙ୍କୁ ନବୀନ ନିବାସ ଡକା ହେଇଥିଲା, ଅର୍ଜେଣ୍ଟଲି ଆପଣ ଯାଇଥିଲେ, ବଡ଼ ଜୋରେ ଚର୍ଚ୍ଚା ହେଇଗଲା ହୁଏତ ଏଥରକ ପାଟ୍ଟଶାଣୀଙ୍କର ଟିକେଟ ମିଳିବ, ଲାଗିଲା ଏଣ୍ଟ୍ରି, କିନ୍ତୁ ଦେଖାଗଲା ଆପଣଙ୍କୁ କୌଣସି ଆଲୋଚନା ପାଇଁ ଡକା ହେଇଥିଲା କିନ୍ତୁ ରାଜ୍ୟସଭା ପାଇଁ ନୁହଁ।
ନା, ମୋତେ କାହିଁ ରାଜ୍ୟସଭା ପାଇଁ ଡାକିବେ? ରାଜ୍ୟସଭା ରାଜ୍ୟର ସଭା, ରାଜ୍ୟସଭା ଭାରତର ସମ୍ବିଧାନରେ ଯାହା ଅଛି ତାକୁ ନବୀନ ପଟ୍ଟନାୟକ ଅତି ଶୃଙ୍ଖଳାର ସହିତ ପାଳନ କରୁଛନ୍ତି।
ଆପଣଙ୍କ ସହ କ'ଣ ଆଲୋଚନା ହେଲା କାଲି?
ମାନେ ମୋ ସହିତ ରାଜ୍ୟସଭା ବିଷୟରେ କିଛି ଆଲୋଚନା ହେଇନାହିଁ। ମୋ ସହିତ ଡାକିଥିଲେ ମୋତେ, ମୁଁ ଯାଏ ନବୀନ ନିବାସକୁ, ନ ଡାକିଲେ ବି ଯାଏ, ଗୋଟେ ଅଭ୍ୟାସ ଆଗରୁ ଥିଲା। ତେଣୁ ବର୍ତ୍ତମାନ ଟିକେ ଯାଇଥିଲି, ଆମ ଦେଖିଲି ସବୁ, ମୋତେ ଭାରି ଭଲ ଲାଗିଲା। ଏ ଜଏନ୍ କରିଦେଲା ପରେ ପରେ କିଏ ପାଣ୍ଡିଆନଜୀ ଶୃଙ୍ଖଳା ଏତିକି ବଢ଼ିଯାଇଛି।
ରାଜ୍ୟସଭା ବିଷୟରେ କିଛି ଆଲୋଚନା ହେଲାନି?
ନାଇଁ, ଆଲୋଚନା ହେଇନି।
ଆଚ୍ଛା, ଅଶ୍ୱିନୀ ବୈଷ୍ଣବଙ୍କୁ ଓଡ଼ିଶାରୁ ରାଜ୍ୟସଭା ଲଢ଼ିବେ, ଆଜି ସକାଳେ ହିଁ ବିଜେପିର ଚିଠି ଆସିଛି, କେମିତି ଦେଖୁଛନ୍ତି? ଯାହା ଚର୍ଚ୍ଚା ହେଉଛି ପୁନର୍ବାର ବିଜେଡି ସପୋର୍ଟରେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଯାଇପାରନ୍ତି।
ଖୁବ୍ ଭଲ। ଯଦି ମୋ ନେତା ସପୋର୍ଟ କରିବେ, ମୁଁ ସପୋର୍ଟ ବାଧ୍ୟ। I am leader oriented. Who is the leader? One who knows how to lead is called leader.
ନବୀନ ପଟ୍ଟନାୟକ ସେଇଥିପାଇଁ ଲିଡର। କାହା ବିରୁଦ୍ଧରେ, ଦଳ ବିରୁଦ୍ଧରେ, କାହା ବିରୁଦ୍ଧରେ କହେନି, ସେ କହିନାହାନ୍ତି କେବେ। କିନ୍ତୁ ଏତେ ବଡ଼ ଲିଡର ହେଲେ କେମିତି?
ଆପଣ ଥାଉ ଥାଉ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ଯିବେ, ମନ ଦୁଃଖ ହଉନି ଆପଣଙ୍କର?
କାହିଁକି ମନ ଦୁଃଖ ହବ? ମୁଁ ଦଳ ସ୍ପଷ୍ଟ ଭାବରେ ମୁଁ କହିବାକୁ ଯାଏ, ଯେଉଁ ଦଳରେ ମୁଁ ଯେତେବେଳେ ଥାଏ, ଦଳ କଥା ମୁଁ କେବେ ଅବଜ୍ଞା କରେନି। ତେଣୁ ଦଳ ନିଷ୍ପତ୍ତି ନେବ, ମୁଁ କିଏ କହିବାକୁ ନେଗେଟିଭ କଥା? ମୁଁ ପଜିଟିଭ କଥା କହିବାକୁ ଭଲ ପାଏ।
ଲାଗୁଛି କି ନବୀନ ନିବାସରୁ ଆସିଲା ପରେ ଆଉ ପାଟି ଖୋଲିବାକୁ ଚାହୁଁନାହାନ୍ତି ଆପଣ?
ନବୀନ ନିବାସ କ'ଣ ରଖିଛି, ସୂତା ସୁଚି ଇଏ କରିଦେଲାନି, ସିଲେଇ କରିଦେଲାନି? ନବୀନ ନିବାସଟା ଖୋଲା। ନବୀନ ନାଁ ଇଟ୍ ସେଲ୍ଫ ନବୀନ।
ଆଉ କିଛି ପ୍ରତିଶ୍ରୁତି ମିଳିଲେ କାଲି?
ନାଇଁ, କିଛି ମୋତେ ପ୍ରତିଶ୍ରୁତି ଦେଇନାହାନ୍ତି। ମୁଁ କାହିଁ କରିବି? ଦେଇନାହାନ୍ତି ପ୍ରତିଶ୍ରୁତି ତ ରାଜନୈତିକ ପ୍ରତିଶ୍ରୁତି ଉପରେ।
ଆଚ୍ଛା ବାବା, କଂଗ୍ରେସ ଅଭିଯୋଗ କରୁଛି କି ବିଜେଡି ବିଜେପିର ବାହାଘର କରିଦେଇକି କି ସେମାନେ ମିଶିକି ଅଛନ୍ତି, ସେମାନେ ଏକ। ଏଇ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପଠେଇଲା ପରେ ଆଉ କିଛି ଘଟଣାରେ ବିଜେଡି ବିଜେପିକୁ ସପୋର୍ଟ କଲା ପରେ କଂଗ୍ରେସର ଅଭିଯୋଗ କି ବିଜେଡି ବିଜେପି ଏକ।
କଂଗ୍ରେସ ନିଶ୍ଚୟ ଅଭିଯୋଗ କରିଛି, ଆହୁରି କରିବ। ତେବେ ଏତେ ଅଭିଯୋଗ ସତ୍ତ୍ୱେ କଂଗ୍ରେସଟା କାହିଁ କ୍ଷମତାକୁ ଆସିପାରୁନି, ତାହା ହିଁ ମୋର ଦୁଃଖ।
ଅଭିଯୋଗ କେତେ ସତ?
ସତ ମିଛକୁ ନେଇକି ରାଜନୀତି, ରାଜନୀତି ନାହିଁ ସତ୍ୟ, ଅଭିଯୋଗ ଗୁଡ଼ା ସବୁ ମିଥ୍ୟା।
କେମିତି ବିଜେଡି ବିଜେପିକୁ ସପୋର୍ଟ କରୁଛି? ବିଜେପି ତ ବିରୋଧୀ ଦଳ ଓଡ଼ିଶାରେ।
ଓଡ଼ିଶାରେ ବିଜେପି ବିରୋଧୀ ଦଳ ହେବ କାହିଁକି? ନେତାଙ୍କ ନେତାଙ୍କ ଭିତରେ ଗଠବନ୍ଧନ ହୁଏ, ତମକୁ ଜଣେଇବା ପାଇଁ? ତମେ ଜାଣିଗଲ ଗଠବନ୍ଧନ ହେଲା, ଦେଶ ପାଇଁ ଭଲ ହେଲା। ଖାଲି କଳି କଜିଆ ଲାଗି ଭୋଟ ଭୋଟ।
ଗଠବନ୍ଧନରେ ଓଡ଼ିଶା ଚାଲିଛି।
ଓଡ଼ିଶା ବର୍ତ୍ତମାନ ତ ଗଠବନ୍ଧନ ହେଇନି, ମୁଁ କେମିତି କହିବି? ମୁଁ କହିଲି ଗୋଟେ କଥା, ଭଲ କଥା।
ସପୋର୍ଟ କେମିତି ରହୁଛି?
କୋଉଟା ସପୋର୍ଟ ହେଉଛି?
ରାଜ୍ୟସଭା ଯିବେ ଅଶ୍ୱିନୀ ବୈଷ୍ଣବ, ବିଜେପିର ସହଯୋଗରେ ଯାଇଥିଲେ, ଆଉ ଥରେ ଯିବେ।
ଏଇ ଯାଆନ୍ତୁ, ତାପରେ ଆଲୋଚନା କରିବା। ବାବୁ, ଆଗରୁ ହିଁ କାହିଁ ଛାନିଆ ହେଇଯାଉଛ? କ'ଣ ହବ ରାତି ପାଇଲେ କହିହବ ନାହିଁ। ମୁଁ ଆଜି ଆନନ୍ଦରେ ଅଛି, ଆଜି ଯଦି ଆନନ୍ଦ ରହିବି, କାଲି ନିଶ୍ଚୟ ମୋ ପାଇଁ ଆନନ୍ଦ ମିଳିବ।
ଆଚ୍ଛା, ଜ୍ୱାଇଁ ପ୍ରିୟଦର୍ଶୀ ମିଶ୍ରଙ୍କ ରାଜନୈତିକ ଭବିଷ୍ୟତ ପାଇଁ 24 ନିର୍ବାଚନ ଲଢ଼ିବେ କି ନାହିଁ, ସେଥିପାଇଁ ଟିକେ ବାବା ଚୁପ୍ ରହିଯାଉଛନ୍ତି କି ନିଜ ଘଟଣାକ୍ରମରେ?
ଏ ଶୁଣ, ଜ୍ୱାଇଁ ପୁଅ ଏକଥା କୋଉଠି ପ୍ରଶ୍ନ ଉଠେଇଛି କି? ମୋତେ ଦେଖେଇଲ। ବର୍ତ୍ତମାନ ରାଜନୈତିକ ନେତାମାନେ ଯେଉଁ ରାଜନୀତି କରୁଛନ୍ତି, ସମସ୍ତେ ତାଙ୍କର ପୁଅକୁ ପଠେଇ ଦେଇଛନ୍ତି। ସମସ୍ତେ ନାହିଁ, ପଠେଇଛନ୍ତି। ମୁଁ ତ ଚାହିଁଲେ ବି ପଠେଇଥାନ୍ତି। ରେକର୍ଡ ଖୋଜ। ବିଜୁ ପଟ୍ଟନାୟକ ଠାରୁ ଆମେ ଶିଖିଛୁ। ମୋର ବଡ଼ ପୁଅ କହିଲା, is qualified. ସେ କ୍ୱାଲିଫାଏଡ ବା ବୋଉ ଭଳିଆ କହେନି ମୁଁ ପଢ଼ିଛି ଏତେ ଅମୁକ। ସିଏ is maintain low profile.
ଜ୍ୱାଇଁ ଲଢ଼ିବେ 24 ନିର୍ବାଚନ?
ସିଏ ବି ଚାହିଁଥିଲା ମଧ୍ୟ ମୋତେ କହିଥାନ୍ତା, କିନ୍ତୁ ଅନ୍ୟମାନେ ଛାଡ଼ିଦେଲେ, ମୁଁ ବି ଛାଡ଼ି ଦେଇଥାନ୍ତି। କ'ଣ କହିଛି ଖୋଜ। ସେ କ'ଣ କହିଲା? କହିଲା, ବିଜୁ ବାବୁଙ୍କ ଠାରୁ ମୁଁ ଶିଖିଛି, ବିଜୁ ବାବୁ ଥିଲାବେଳେ ତାଙ୍କର କୌଣସି ପୁଅକୁ କ୍ଷମତାକୁ ଆଣି ନାହାନ୍ତି। ମୋ ବାପାଟା ଅଛି, ମୁଁ କାହିଁ ଯିବି କ୍ଷମତାକୁ?
ଜ୍ୱାଇଁ ଆଉ ଥରେ କ୍ଷମତାକୁ ଆସିବେ କି ନାହିଁ ନିର୍ବାଚନ ଲଢ଼ି?
ଆଚ୍ଛା ଲୋକ, ଜ୍ୱାଇଁଟା ତ ଆମ ଝିଅକୁ ମାନେ ବିବାହ କରିବା ପୂର୍ବରୁ ସେ ଏମଏଲଏ ହେଇଯାଇଥିଲା, ତା କଥା ଏଥିରେ କାହିଁ ଯୋଡ଼ା ହଉଛି?
19ରେ ନିର୍ବାଚନ ଲଢ଼ି ପାରିନଥିଲେ ନା, 24ରେ କଣ ହବ?
ଆରେ ସିଏ ବୁଝିବ ନା, ସେ କହିବା କଥା ନା, ଝିଅ ପର ଘରକୁ ଗଲେ ଆମେ କାହିଁକି ଶ୍ୱଶୁର ଭିତରେ ଇଣ୍ଟରଭେନ୍ କରିବା? ଶାଶୁ ଭିତରେ ଘର ଭାଙ୍ଗିଯିବ। ମୁଁ ସେଥିରେ ବିଶ୍ୱାସ କରେନି।
ଆଚ୍ଛା ବାବା, ଶେଷ ପ୍ରଶ୍ନ, ଆଉ ଆଶା ଅଛି ରାଜ୍ୟସଭା ଯିବ?
ମୋର ନା।
ଆଶା ଛାଡ଼ିଗଲା?
ଛାଡ଼ିନି ମୋର। ମୁଁ ସବୁଠିକି ଯାଇଥିଲି, ଗୋଟେ ରାଜ୍ୟସଭାଟା ରହିଗଲା। ନାଇଁ, ଚିନ୍ତା କଣ କରିବାର ଅଛି ଯେ ଗୋଟେ ଏମଏଲଏ ହେଇକି କରିପାରିବି ସେବା, ଗୋଟେ ଏମପି ହେଇକି ସେବା କରିବି, କେତେ ଅଛି।
24ରେ ଟିକେଟ ମିଳିଲେ ଲଢ଼ିବେ?
ହତାଶ ହେଇକି ଆଡ଼ୁ ସାଡ଼ୁ କହିକିରି ନିଜକୁ କାହିଁକି ମୁଁ ଧୋକା ଦେବି? ମୁଁ I am not like other politicians. Politics, what I mean, originated, oriented out of politeness.
କାହା ବିଷୟରେ କହିବେ?
Behave politely.
ବାବା, 24 ନିର୍ବାଚନ ଲଢ଼ିବେ? ଟିକେଟ ମିଳିବା ଆଶା ଅଛି?
ଆଶା ହିଁ ନିରାଶର କାରଣ। ଆଶା ରଖି ନାହିଁ, ମିଳିବ ଯଦି। ହଁ, ମୋଠୁ ଆଉ ଲଢ଼େଇକି କିଏ ଅଛି? ଦେଖୁନାହାନ୍ତି, ଲଢ଼େଇ ଦେଖୁନା ରେକର୍ଡ।
ବାବା, ଅଶୋକ ପଣ୍ଡା କହିସାରିଲେଣି ଶ୍ରୀମୟୀ ହେବେ ଲୋକସଭା ପ୍ରାର୍ଥୀ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ, ଓପନଲି କହୁଛନ୍ତି ପ୍ରଚାର ପ୍ରସାର।
ସିଏ ମୋର ବନ୍ଧୁ, ମୁଁ ତାଙ୍କୁ କେବେ ବିରୋଧ କରିନାହିଁ, ଏବେ ବି କରୁନାହିଁ, କରିବାର ବି ନାହିଁ। ଯଦି ଦଳ ତାଙ୍କୁ ଟିକେଟ ଦେଲା, ଅଶୋକ ପଟ୍ଟନାୟକ ତାଙ୍କୁ ସମର୍ଥନ କଲେ, ମୁଁ ବିରୋଧ କରିବାକୁ କିଏ?
ଆପଣ କଣ କରିବେ?
ମୁଁ ସପୋର୍ଟ କରିବି। ମୁଁ ଦଳ ଦେଇଛି, ଆଚ୍ଛା କଥା, ଆଉ କଣ କରିବି ତମେ?
ଆଗକୁ କାହା ପ୍ରତିଶ୍ରୁତି ଉପରେ ଭରସା କରିପାରିବେ ଆପଣ?
ପ୍ରତିଶ୍ରୁତି ତ ପ୍ରତିଶ୍ରୁତି, ତା ଉପରେ ଯିଏ ଭରସା କରିବ ତାଠୁ ବୋକା ଲୋକ କେହି ନାହିଁ। ମୁଁ ବୋକା ନୁହଁ।
ନିହାତି ଭାବେ ଆପଣ ଶୁଣୁଥିଲେ ପ୍ରସନ୍ନ ପାଟ୍ଟଶାଣୀଙ୍କ କଥା। ତେବେ ରାଜ୍ୟସଭା କିଏ କିଏ ଯିବେ ସ୍ପଷ୍ଟ ଗୋଟେ ପ୍ରକାର ହେଇସାରିଲାଣି। ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ ଦୁଇ ଜଣ ନୋମିନେସନ କରିସାରିଛନ୍ତି। ଅଶ୍ୱିନୀ ବୈଷ୍ଣବ ବିଜେପିରୁ ରାଜ୍ୟସଭା ପାଇଁ ଓଡ଼ିଶାରୁ ଲଢ଼ିବେ। ଯାହା ଚର୍ଚ୍ଚା ହେଉଛି କି ବିଜେଡି ସହଯୋଗରେ ରାଜ୍ୟସଭା ଦ୍ୱିତୀୟବାର ଅଶ୍ୱିନୀ ବୈଷ୍ଣବ ଯାଇପାରନ୍ତି। ତ ଏଥରକ ବି ପ୍ରସନ୍ନ ପାଟ୍ଟଶାଣୀଙ୍କ ରାଜ୍ୟସଭା ଯିବାର ସ୍ୱପ୍ନ ମଉଳି ଯାଇଛି। କିନ୍ତୁ ସେ କହିଛନ୍ତି କି ଆଗକୁ କୌଣସି ପ୍ରତି ଆଶା ଥିଲା, ଆଶା ମଉଳି ଯାଇଛି।
ନାଇଁ, ମୁଖ୍ୟମନ୍ତ୍ରୀ କହିଥିଲେ, ମୁଁ କହିନି।
ଆଉ? ଓକେ।
ଆରେ ମୁଖ୍ୟମନ୍ତ୍ରୀ ଯାହା କହିବେ ମୁଁ ତା କରିବି। ତେଣୁ ବର୍ତ୍ତମାନ ଯୋଉ ନେତା ଆମକୁ ମୁଖ୍ୟମନ୍ତ୍ରୀ ପଠେଇଛନ୍ତି, ମୁଁ ତାଙ୍କୁ ସମ୍ମାନ ଦଉଛି, କାହାକୁ ବିରୋଧ କରିବା।
କିନ୍ତୁ ଆଗକୁ ପ୍ରସନ୍ନ ପାଟ୍ଟଶାଣୀ ଆଉ ବୋକା ବନିବାର ନାହିଁ ବୋଲି ସେ କହିଛନ୍ତି। ଆଉ ପ୍ରତିଶ୍ରୁତି
ନାଇଁ, ମୁଁ ବୋକା ବନି ନାହିଁ, ଜବରଦସ୍ତି କହୁଛ ବୋକା।
ପ୍ରତିଶ୍ରୁତି ଉପରେ ଭରସା କରିବେନି।
ସିଏ ଅଲଗା କଥା। ପ୍ରତିଶ୍ରୁତି ତ ଯିଏ ଭରସା କରୁଛି ତାଠୁ ବୋକା କେହି ନାହିଁ ବୋଲି କହିଦେଲି। ଏଇଥିପାଇଁ କହିଲି ମୁଁ ବୋକା ନୁହଁ, ତେଣୁ ଭରସା କରିନାହିଁ, ଯାହା ପାଇଲି ସେଥିରେ ଆନନ୍ଦିତ।
ପ୍ରତିଶ୍ରୁତି ଉପରେ ସେ ଭରସା କରିନାହାନ୍ତି, ଯାହା ପାଇଛନ୍ତି ସେଥିରେ ଆନନ୍ଦ ଅଛନ୍ତି ବୋଲି କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।